ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଉ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଆମର ଟିକେ ଲେଟ୍ ହେଇଗଲା ବ୍ଲଗ୍ସ ଭିଡ଼ିଓ କରିବାରେ। ଆଉ ଆଜି ଆମେ କରିବୁ ବ୍ଲଗ୍ସ ଭିଡ଼ିଓ। ଆଉ ଭାଇ ହେରିକା ଆଜି ଯାଉଛନ୍ତି ବୋଉ ପାଇଁ ଔଷଧ ଆଣିବାକୁ। ବୋଉର ଡାଇବେଟିସ୍ ଅଛି, ଆଉ ଯାଉଛନ୍ତି ନିରାକରପୁର ଆଣିବାକୁ ଔଷଧ। ଆସିଲେ ମୁଁ ଆପଣଙ୍କୁ ଗୋଟେ ରୋଷେଇ କରିକି ଦେଖେଇବି। ଆଉ ବୋଉ କରିବ, ମୁଁ କରିବିନି ଆଜି, ବୋଉ କରିବ। ଆଉ ଦେଖେଇବି। ଆଉ ଆପଣମାନେ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ ଆଉ ବହୁତ ଏନ୍ଜୟ କରିବେ, ଆଉ ଆମେ ବି ବହୁତ ଏନ୍ଜୟ କରିବୁ। ଆଉ ଜଗା କ'ଣ କହୁଛୁ?
ମୁଁ କ'ଣ କହୁଛି? ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା ଯେ ଯୋଉଠି ହଁ, ସମସ୍ତେ ଭଲରେ ରୁହନ୍ତୁ।
ସମସ୍ତେ ଭଲରେ ରୁହନ୍ତୁ। ଆଉ କରୋନା ଯେମିତି ନ ଆସୁ।
କ'ଣ କରିବା, ମୁଁ ବହୁତ ଦୁଃଖିତ, ଆପଣମାନଙ୍କୁ ଭିଡ଼ିଓ ଟିକେ ଦେଇପାରୁନି। ଆଉ ଆଜି ମୁଁ ଭିଡ଼ିଓଟି ନିଶ୍ଚିତ କରୁଛି, ଆଉ ନିଶ୍ଚିତ ଭାବରେ ଭିଡ଼ିଓଟି ମୋର ଦେଖିବେ। ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରି ଜଣେଇବେ, ନାଇଁ କି?
କେମିତି ଲାଗିଲା କହିବେ ପ୍ଲିଜ।
କହିବେ।
ଆଉ ତମେ ତ ଏଇନା ଯିବ ଆଉ।
ଆମେ ତ ଏଇନା ଯିବୁ ନିରାକରପୁର। ଆଉ ଆମେ ଦି ଭାଇ ନିରାକରପୁର ଯିବୁ।
ଆସିଲେ ଆଉ କରିବା।
ହଁ, ଆମେ ଆସିଲେ ଆରମ୍ଭ କରିବା। ଆଉ
ମୁଁ ତମକୁ ଏଇନା କହିବିନି, ବୋଉ କରିବ ରୋଷେଇ, ତମେ ଦେଖିବ।
ତୁ କୋଉ ଆଇଟମ କରିବୁ କିଛି କହୁନୁ। ହଉ, ଆମେ ତଥାପି ନିରାକରପୁର ଯାଉଛୁ ବୋଉ ପାଇଁ ମେଡିସିନ କିଣିବାକୁ, ହେଲା?
ହୁଁ।
ଆଁ।
ହୁଁ।
ହଉ ବିଶ୍ୱ, ଯିବା, ଆସ ମାମାଲି।
ହୁଁ, ଯାଅ।
ଯିବା ନିରାକରପୁର, ଆଉ କାଇଁ ଆଉ ଇଏ କରିବା।
ଚାଲ, ଦି ଜଣ ଯାଇକି ଆସିବ।
ହଁ, ଯିବା ମାନେ ଆଉ ଯିବା ମାନେ ଶହେ ଶହେ ଯିବା।
ଯିବା ଆଉ।
ଯିବା ଦି, ଚାଲ।
ସକାଳ ଯିବା ଆଉ।
ହୁଁ, ହଉ। ବିଶ୍ୱ ଖାଲି ଅଳସୁଆ ଭଳିଆ କଣ ହଉଛି ଆଜି, ନିଦରେ ଶୋଇ ପଡିଥିଲା, ସେଥିପାଇଁ ଅଳସୁଆ ଭଳିଆ ହଉଛି, ବିଡ଼ି ମୋଡ଼ି ଖାଲି ହଉଛି ନା ବୋଲି। ଆଁ, ମାମାଲି ତ ଖାଲି ହସୁଛି ଆଉ।
ଯା, ଜଲ୍ଦି ଯାଇକି ଆସ।
ବିଷୟ, ଯିବା, ଚାଲ। ବିଷୟ, ଆମେ ତ ଏବେ ନିରାକରପୁର ଆସି ପହଞ୍ଚିଗଲୁ। ଆଉ ବୋଉ ପାଇଁ ମେଡିସିନ ନବା। ଆଉ ମାମାଲି କ'ଣ ଆଇଟମ୍ କରିବ ବୋଲି କହୁଥିଲା, ଆଉ କ'ଣ ଫୋନ୍ ଫୋନ୍ ଟିକେ କରିବାକୁ ପଡ଼ିବ।
ଫୋନ୍ କରୁନୁ।
ହଁ, ଫୋନ୍ କରିବା। ଆମେ ଜାଣିନେ କ'ଣ ଆଇଟମ୍ କରିବା ଆଜି, ଆଉ ଟିକେ ଫୋନ୍ କରିବା ଦଉନୁ, ଫୋନ୍ ଟିକେ କରିବା।
ଫୋନ୍।
ଫୋନ୍ ଲାଗିଲା? ହ୍ୟାଲୋ ମାମାଲି, ଆଉ ଆମେ ନିରାକରପୁରରେ ଅଛୁ। ଆଉ ବୋଉ ପାଇଁ ମେଡିସିନ ନବୁ। ଆଉ କ'ଣ ଆଇଟମ୍ ଆଜି କରିବା? ଆଇଟମ୍ ଆଜି କ'ଣ କରିବା ଘରେ? ମାଛ କରିବା ଦି, କଞ୍ଚା ମାଛ ଘାଣ୍ଟ କରିବା ଦି। ଆଉ କ'ଣ କ'ଣ ନବୁ ଆମେ? ହଁ, କୋବି, ଆଳୁ, ହଁ।
ଟମାଟୋ।
ହୁଁ।
ଆଉ ବାଇଗଣ।
ହଁ।
ଆଉ ଖମ୍ବା ଆଳୁ ଯଦି ପକେଇବୁ, ଖମ୍ବା ଆଳୁ।
ହଁ।
ଖମ୍ବାଳୁ ଖାଇ ଖମ୍ବାଳୁ।
ଖମ୍ବା ଆଳୁ ଥାଉ, ଦେଶୀ ଆଳୁ ପକେଇଦେ।
ଦେଶୀ ଆଳୁ, ଖମ୍ବାଳୁ।
ଆଁ, ହଁ। ଆମେ ଏବେ ସାରଙ୍କ ଦୋକାନରେ ଆସିକି ପହଞ୍ଚିଲୁ। ଆଉ ବୋଉ ପାଇଁ ଆମର ମେଡ଼ିସିନ ଏଇଠୁ ନେବା। ଆଉ ମେଡ଼ିସିନ ନେଲା ପରେ ଯିବା ନିରାକପୁର ବଜାର, ସେଠି ଟିକେ କିଣାକିଣି କରିବା ପରିବା, ଆଉ ପରିବା ପତ୍ର ଟିକେ କିଣାକିଣି କରିବା, ତାପରେ ଯିବା ପୁଣି ଘରକୁ। ଏଇଟା ନିରାକପୁର ବଜାର, ଆଉ ପରିବା ମାର୍କେଟ ଟିକେ ସେ ଭିତରକୁ ଅଛି, ଯିବାକୁ ପଡ଼ିବ ଆମକୁ, ଭିତରକୁ ଯିବା ସେଇ। ଆମେ ପରିବା ଦୋକାନରେ ଆସି ପହଞ୍ଚିଗଲୁ। ଆଉ ପରିବା ଦୋକାନ ଖାଲି ବିଭିନ୍ନ ପ୍ରକାର ପରିବା ଥୁଆ ହେଇଛି ଏଠି ଆମର। ବାଇଗଣଠୁ, ଆଳୁଠୁ, ଟମାଟୋଠୁ, କୋବିଠୁ, ବିନ୍ଠୁ, କାକୁଡ଼ିଠୁ ସବୁ ଏଠି ଆମର ମିଳିବ, କମ୍ ଶସ୍ତାରେ ମିଳିବ। ନିରାକପୁର ବଜାର ଇଏ ସଲିଡ୍ ସଲିଡ୍ ପରିବା। ବିଶୁ ଭାଇ ଆମର ପରିବା କିଣୁଛି ସେଠି। ଆମେ ଏବେ ମାଛ ମାର୍କେଟରେ ଆସି ପହଞ୍ଚିଗଲୁ। ବିଭିନ୍ନ ପ୍ରକାର ମାଛ ଥୁଆ ହେଇଛି, ରୋହି ଥୁଆ ହେଇଛି, ତାପରେ ଚୁନା ମାଛ ଥୁଆ ହେଇଛି, କୋକୋଲି ଥୁଆ ହେଇଛି, ଚୁଙ୍ଗୁଡ଼ି ଥୁଆ ହେଇଛି, ସବୁ ପ୍ରକାର ମାଛ ଏଠି ମିଳିବ।
ବିଭିନ୍ନ ପ୍ରକାର ମାଛ ମିଳିବ ଏଠି ଆମର। ସେଇ କୋଉ ମାଛ ନେବା?
ହଁ।
ରୋହି ମାଛ ନେବା ଟି? ଆମେ ତ ରୋହି ପାଟି ଆଉ।
ଚୁଙ୍ଗୁଡ଼ି ଆଡ଼େ ରୋହି ଚୁଙ୍ଗୁଡ଼ି, ଭୂଷଣପୁର ବାତୁଆ, ଭୂଷଣପୁର ବାତୁଆ, ଯାଡ଼େ ବାତୁଆ, ଯାଡ଼େ ବାତୁଆ, ଯାଡ଼େ ବାତୁଆ, ଚାଉଳି ବଡ଼ ବାତୁଆ, ଚାଉଳି ବଡ଼ ବାତୁଆ, ଚିଲିକା ବାତୁଆ, ଭାଇଶିଆଳି, ରୋହି ଭାକୁର, ଭାଇଶିଆଳି।
ଆଉ ରୋହି କେତେ ହେଲା?
ରୋହି 150 ଟଙ୍କା ଦିଆଗଲା।
150 ଟଙ୍କା କିଲୋ।
ହଁ, ଚିଲିକା ରୋହି।
ଚିଲିକା ରୋହି।
ହଁ, ଫଟୋ ଉଠେଇ କହୁଥିଲା ମତେ।
ହଁ, ଭିଡ଼ିଓ ଟିକେ କରୁଛି ଆଉ। ହଉ ବିଶୁ ଭାଇ, ରୋହି ନେଇଯିବା ଆଉ। ଆମେ ଏବେ ଛଣାଛଣି ଦୋକାନରେ ଆସି ପହଞ୍ଚିଲୁ, ଟିକେ ଜଳଖିଆ କରିବା ନା ବିଶୁ ଭାଇ?
ଜଳଖିଆ କରିବା, ଖାଇବା ଆଣିବା ଆଉ।
ହଁ। ଜଳଖିଆ କରିବା, ଖାଇକି ଯିବା ଆଉ, ନାଇଁ କି?
ଖାଇବା ହଉଛି ଆଉ।
ହୁଁ, ଚାଲ ଚାଲ, ଟିକେ ଜଳଖିଆ କରିବା।
ଆଉ ଭାଇ ଅଛି।
ଆମ ଭାଇ ଦୋକାନରେ ଜଳଖିଆ ଆମେ ସବୁବେଳେ କରଉ। ଅଛି ଭଲ ଜଳଖିଆ, ପୁରା ଖାଇବାକୁ ମଜା ଲାଗେ ପାଟିକି। ଆଉ ଏଇଠି ଜଳଖିଆ କରିଦେବା। ଆଉ ଏବେ ମୁଁ ଜଳଖିଆ ଖାଇବାକୁ ଯାଉଛି, ଆଉ ଦେଖିବା ଜଳଖିଆଟା କେମିତି ଲାଗୁଛି। ମୁଁ ତ ଜାଣିଛି ଆଉ, ଆମ ଭାଇଙ୍କ ଦୋକାନରେ ଜଳଖିଆ ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଆଉ ଘୁଗୁନି ଘୁଗୁନି ଭଳିଆ ଲାଗୁଛି, କାକରାଟା ବି ଭଲ ଲାଗୁଛି, ଆଉ ବରାଟା ବି ଭଲ ଲାଗୁଛି, ସବୁ ପୁରା ଟେଷ୍ଟ। ସକାଳୁ ସକାଳୁ ଏମିତି ଜଳଖିଆ ଖାଇଲେ ପୁରା ଆଉ ଦିନ ଯାକରେ ଭୋକ ହବନି, ନାଇଁ?
ହଁ, ସକାଳୁ ଭୋକ କିଛି ନ ଖାଇକି।
ସକାଳୁ କିଛି ନ ଖାଇକି ଆମେ ଆଇଥିଲୁ, ପୁରା ଭୋକ ମାନେ ପୁରା ପ୍ରବଳ ମାତ୍ରାରେ ଭୋକ। ଆଉ ଜଳଖିଆ ଟିକେ ଖାଉଛୁ, ଆଉ ଜଳଖିଆ ଖାଇଲେ ଭୋକଟା ଟିକେ
ବରାକୁ କାକରା।
ବରାକୁ କାକରା ମାଡ଼। ଆଉ ତ ଏବେ ଆମେ ଘରକୁ ଯାଉଛୁ, ଆଉ ବିଷୟ ଗାଡ଼ି ଚଲାଉଛି, ଘରକୁ ଆମେ ଏବେ ଯାଉଛୁ। ତ ତେଲ ସରିଗଲା, କଣ କହୁଛୁ?
ତେଲ ସରିଗଲା। ତେଲ ସରିଗଲା।
ତେଲ ଗାଡ଼ି ଆମର ସରି ସରି ଗଲାଣି, ଏବେ ଆମେ ତେଲ ପକେଇବାକୁ ପଡ଼ିବ। ତ ନହେଲେ ତେଲ ସରିଯିବ, ବାଟରେ ଆମେ ହଇରାଣ ହବୁ ନା ବିଜୟ?
ହଁ।
ହଉ, ଆଗ ଟାଙ୍କିରେ ବପୁ ଟିକେ ତେଲ ପକେଇଦବା, ତେଲ ପକେଇ ଦେଇକି ପୁରା ଏକାଳକେ ବାଡ଼େଇବା। ଆଉ ଏକାଳକେ
ଆଉ
ଏକାଳେ ତ ଲଙ୍ଗ ରାସ୍ତା ଆମର ଯିବାକୁ, ଆମ ଘରକୁ ଯିବାକୁ ପୁରା ଲଙ୍ଗ ରାସ୍ତା, କିଛି ବୁଲିବାର ନାହିଁ, କିଛି ହେବାର ନାହିଁ। ପୁରା ରାମେଶ୍ୱର ଛକଠୁ ପୁରା ଡାଇରେକ୍ଟ ପୁରୀ, ପୁରା ଲଙ୍ଗ ରୋଡ଼। ଆମେ ଯାଉଛୁ ସେଇ ଲଙ୍ଗ ରୋଡ଼ ଅଛି ଆମର। ସେ ପୁରା 100ରେ ଗାଡ଼ି ଚଲାଉଛି ପୁରା ହିରୋ ଭଳିଆ, ଆଉ ମୁଁ ତ ଏଇଠି ବସିଛି ଆଉ
ହଁ, କହିବ ନା।
ନାଇଁ ବିଜୟ?
କଣ କହିବ ନା?
ହଁ ସେଇ। ଆଉ ଆମେ ଏବେ ଯାଉଛୁ ଘରକୁ। ତ ଏବେ ଆମେ ଘରେ ଆସିକି ପହଞ୍ଚିଲୁ, ଆଉ ଏବେ ଘରକୁ ଯିବା ଆଉ।
ଗଗା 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 ବାସ୍।
ବିଷୟ ଗୋଟେ ମଜା, ଗୋଟେ ପ୍ଲାନ୍ କରିବା।
ହଁ। କଣ?
ଆମେ କ'ଣ କରିବା କହିଲୁ? ପରିବାକୁ ଲୁଚେଇ ଦେବା।
ହଁ।
ପରିବା ଲୁଚେଇ ଦେଇକି ଆଉ କହିବା ମିଛରେ ଆଉ ଆମେ ଜଳଖିଆ ଖାଉଥିଲେ, ଆଉ ଗାଈ ଖାଇଦେଲା ପରିବା।
ହଁ। ଏ କହିବୁ ମାମା କାହିଁ କହିବ ନା।
ହଁ, କାନ୍ଦୁ ଟିକେ, ମିଛରେ ଟିକେ ଡରେଇ ଦେବା ମାମାଲିକି ଆଉ। କ'ଣ କହୁଛୁ?
ଆଉ କାଁ।
ଠିକ ତ?
ହଉ।
ମାମାଲି ଟିକେ ଭୟ କରେଇଦେବା, ଦେଖିବା ମାମାଲି କ'ଣ କହୁଛି ଆଉ।
ହଁ। କଣ ହଉ।
ହାଁ, କ'ଣ କିରେ, ଘରେ କେହି ନାହାନ୍ତି, କୁଆ ଗଲେ ସବୁ? ଆରେ ବୋଉ କୁଆ ଗଲା, ମାମାଲି କୁଆ ଗଲା, କେହି ତ କ'ଣ ନାହାନ୍ତି ଘରେ। ଆରେ କୁଆ ଗଲେ ସବୁ, ମୁଁ କଣ ଜାଣିପାରୁନି।
ଗଲତ ଦିଆ।
ମାମାଲି, ତୁ ମତେ ଡରେଇଦେଲୁ ଆଉ ମୁଁ ଛାନିଆ ହେଇଗଲି ପୁରା। ମୁଁ କହିଲି କେହି ବୋଧେ ଘରେ ନାହାନ୍ତି।
ଦେଖ, ତୁ ଡରିଗଲୁ।
ହଁ ବା, ତୁ ଯେମିତି ଡରେଇଲୁ ମତେ ଡର ଲାଗିଲା ଭାରି, ଜାଣିଛୁ ନା ନାଇଁ?
ହୁଁ, ଦେଖିଲୁ, ଡରିଗଲୁ ନା?
ଡରିଲି ମାନେ ଆଉ ଛାନିଆ ହେଇଗଲି ବା।
କଣ ଲେଟ୍ କରିକି ତମେ ଆସୁଛ କହିଲୁ?
କଣ କରିବା ମା,
କେତେ ଲେଟ୍ କଲାଣି, ଗୋଟେ ଲେଟ୍ କରିକି ଏତେ ଆସୁଛି।
କଣ କରିବା ମାମାଲି, ପରିବା କିଣା କିଣି ହଉଥିଲା, ଲେଟ୍ ହେଇଗଲା। କିନ୍ତୁ ଗୋଟେ ଦୁଃଖ କଥା ହେଲା ମାମାଲି, ଗୋଟେ ଦୁଃଖ କଥା।
ହୁଁ। ଦୁଃଖ କଥା କଣ?
ଆଉ ମାମାଲି, ପରିବା ଆମେ କିଣିଲୁ, ମାଛ କିଣିଲୁ, ସବୁ କିଣିଲୁ, ଆଉ କିଣା କିଣି ସଇଲା। ତାପରେ ପରିବା ଆମେ ଜଳଖିଆ ଖାଉଥିଲୁ, ପରିବାଟା ଗାଡ଼ି ଇଏରେ ଥୋଇଥିଲୁ, ଆଉ ଗୋଟେ ଗାଈ ଆସିଲା, ବ୍ୟାଗ ସବୁ ଭିଡ଼ି ନେଇକି ସବୁ ଛିନଭିନ କରିଦେଲା। ଆଉ ଛିନଭିନ କରିକି ସବୁ ପରିବା ସବୁ ଖାଇକି ସବୁ ଇଆଡ଼େ ସିଆଡ଼େ ଫୋପାଡ଼ି ଦେଲା। କଣ କରିବା, ମାଛ ଗୋଟେ କୁକୁର ଭିଡ଼ି ନେଇଗଲା। ଆଉ ବିଶୁ ଭାଇ ସେଠି ମନ ଦୁଃଖରେ ବଇଛି। ଆଉ ବିଶୁ ଭାଇ କହିଲା, କଣ ହେଲା ରେ ବାଇନ?
ଆଉ ଭାରି ମନ ଦୁଃଖରେ ବଇଛି, ଆଉ କ'ଣ କରିବା ମାମଲି?
ତମେ କେମିତି ଯେ ପରିବାଟାକୁ କୋଉଠି ଥୋଇଥିଲ?
ଗାଡ଼ିରେ ଥୋଇଥିଲୁ ବା। କ'ଣ କରିବା, ମତେ ଭାରି ମନ ଦୁଃଖ ଲାଗୁଛି, କେମିତି ଘାଣ୍ଟ କରିବା? ଆଉ ବୋଉ ସିଆଡ଼େ ଠାକୁରଙ୍କୁ ପୂଜା କରିବାକୁ ଯାଇଛି। ବୋଉ ତ ଏଇନା ଆଇଲେ ହଁ ବା, ବୋଉ ତ ଏଇନା ମତେ ବକିବ ଆଉ।
ବୋଉ ଶୁଣିଲେ ତ ବକିବ ତ ଧରିକି କାଳେ। ତୁ ଗୋଟେ କାମ କର ନହେଲେ, ଯା ଆଉଥରେ ମାର୍କେଟରେ ଯାଇକି ନେଇକି ଆ ପରିବା। ଆଉ କଣ କରିବୁ?
ଆଉଥରେ ଆଣିବା।
ଆଉ କଣ କରିବୁ? ଆଉଥରେ ମାଛ ଆଣିବୁ ନା ଆଉ କଣ? ଘାଣ୍ଟ କଣ ନିଜେ ଘାଣ୍ଟ ହବୁ ନା କଣ ଯେ ତୁ? ଆଉ କଣ ନିଜେ ଘାଣ୍ଟ ହବୁ ନା କଣ? ପରିବା ପତ୍ର ଏମିତି ତମେ ଆଣୁଛ ନା ତମକୁ?
ନାଇଁ ଲୋ ମୋ ଗେଲି ଭଉଣୀ, ଆମେ ତତେ ମିଛରେ ଭୟ କରାଉଥିଲୁ। ତୁ ଦେଖିବା କଣ କହୁଛୁ। ପରିବା କାଇଁ କୁକୁର ଖାଇବ, ଏ ଗାଈ ଖାଇବ, କିଛି ହେଇନି।
ତୁ କେତେ ବନ ମତେ ଏଠି ଡରଉଛୁ ଆସିକି। ହଁ, ଏଟା ସକାଳୁ ସକାଳୁ ଗୋଟେ ସକାଳୁ ପାଇଁ ଏତେ ଡରଉଛୁ ଆସିକି।
ଦେଖେ, ଆମ ବିଶୁ ଭାଇ ଏବେ ପରିବା ନେଇକି ଆଇଲା।
ଅ야,
ବିଶ୍ଵ ତୁ, ସିଏ ମତେ ଡରଉଛି, ସିଏ ମତେ କହୁଛି ପରିବା ଗାଈ ଖାଇଗଲା।
କଣ ପଇସା ଏ
ହଁ, ହେଇଥିଲା ପରିବା ଆଣିଥିଲା।
ମାମାଲି ବିଷୟ ମାମାଲି ପୁରା ଭୟ କରିଗଲା ହେଲା, ଆମ କଥା ଶୁଣିକି ପୁରା ଭୟ କରିଗଲା।
ହଁ, ସେ ଖାଲି ଡରଉଛି।
ମାମାଲି ପୁରା ଭୟ କରିଯାଇଛି।
뭐
ଓ
ନା ବା, ମୁଁ କହିଲି ବୋଧେ ମଜାକ କରୁଥିବ, ତଥାପି ମୁଁ ଡରିଗଲି। ମୁଁ କହିଲି ସତରେ ଯଦି ଗାଈ ଖାଇଥିବ, ଭିଡିଓ କରୁଥିଲ ନା ତମେ, ସେଇଥିପାଇଁ। ହଉ ବଡ ଡରେଇ ଦଉଛି ଆଉ।
ଗାଈ କାଇଁ ଖାଇହବ?
어, 보양기, 아, ବାଇଗଣ, ବାଇଗଣ,
ଅନାନି ଜଗା ଥାଉ ଥାଉ ଜଗା ପରିବା ଗାଈ ଖାଇଦବ।
ଚୁପ୍।
ବାଇଗଣ, କାକୁଡ଼ି, ମାଛ, ସାରୁ ସବୁ ଆସିଲା।
ଆମ ବିଶୁ ଭାଇ ସବୁ କିଣା କିଣି କରିକି ଆଣିଛି, ମାଛ, କୋବି, ତାପରେ ଟମାଟୋ, କାକୁଡ଼ି, ସବୁ ପ୍ରକାର ଜିନିଷ ଏଇ ବ୍ୟାଗ ଭିତରେ ଅଛି। ତ ଏବେ ଆମ ବୋଉ ଠାକୁରଙ୍କୁ ପୂଜା କରିବାକୁ ଯାଇଥିଲା, ଏବେ ଆଇଲା। ଆଉ ଘଣ୍ଟି ଖାଲି ବଜେଇ ବଜେଇ ଯାଉଛି ନହେଲେ ବୋଉ।
ଆଉ ପାଣି ଆଣିଛି।
ହଁ, ତିନି।
ପାଣି ବି ତା ସହିତ ପାଣି ବି ଆଣିଛି।
ଆମ
ସେ ଗୋଧୂଳି ପାଣି ଫୁଲ ଥୋଇ ଦଉଛି।
ହଗୁଡ଼ି ହଗୁଡ଼ି
ଖାଲି ଜିଭ ହଲଉଛି ମାମାଲି ଆମର। ହଁ ହଁ।
ଟାଇମ୍ ପାଣି ଆଉଛି ପୁଅ, କିଏ ଆଣିବ?
ମୋ ବୋଉ ବର୍ତ୍ତମାନ ଘାଣ୍ଟ ପାଇଁ, କଞ୍ଚା ମାଛ ଘାଣ୍ଟ ପାଇଁ ମସଲା କଷଉଛି ବସିକି। ବୋଉ, ରୋଷେଇ କେତେ ବାଟ ଗଲାଣି?
ପରିବା ତ ରଖିଦେଇଛି, ପରିବା ଟିକେ ଡେରି ହେଲାଣି ତ ମୁଁ ସେଇ ଯୋଉ ଇଏ କରୁଛି।
ହୁଁ। କଣ?
ପରିବାଟା ସିଝେଇ ଦେଇଥିଲି।
ହୁଁ।
ସବୁ ଖମ୍ବା ଆଳୁ, କଦଳୀ, ବାଇଗଣ, କଖାରୁ।
ଏଥିରେ ସିଝେଇଛୁ?
ସିଝେଇ ଦେଇଛି। ଡାଲି ଯିବ ସେଇଠି।
କେମିତି ସିଝେଇଛୁ ଦେଖି? ତାତିଥିବ। ଓ, ଏଇଟା ସବୁ ମସଲା ସବୁ ମାନେ କଷିଆ ହଉଛି, ଏପଟେ ସବୁ ରେଡି ହେଇଯାଇଛି ତାହେଲେ।
ହଁ, ଏଇଟା ସିଝେଇ।
ସେପଟେ ମାଛ ଥୁଆ ହେଇଛି, କଞ୍ଚା ମାଛ।
କଞ୍ଚା ମାଛ ଛିଚଡ଼ା କରିବି।
ହଉ, ଆଉ ମୋ ବୋଉ ଏବେ ଦେଖନ୍ତୁ କଞ୍ଚା ମାଛ ପକେଇ ସାରିଲାଣି ଏଥିରେ ମସଲାରେ। ଏ ମାଛ ମାନେ କଞ୍ଚା ଅଛି, ଆକୁ ଭଜା ହେଇନି ନା ଲୋ?
ହୁଁ।
ଭଜା ହେଇନି ନା, ଇଏ ତା ସହିତ ମିକ୍ସ ହବ ବୋଧେ ନା?
ମସଲାରେ ମିଶେଇବି।
ହୁଁ, ମୋ ବୋଉ ତାହେଲେ ସବୁ ଶିଖିଛି ଆଉ। ହୁଁ। ବଢିଆ, ଆକୁ ମିକ୍ସ ହେଲା ପରେ ଆ ଦେହରେ କଣ ପଡିବ?
ରେ ସବୁ ଡାଲମା ସେ ପନିପରିବା
ଇଏ ଏଇନା ଇଏ ବହୁତ ସମୟ ଟିକେ ମାନେ ହବ।
ନବ ଆଉ।
ତାପରେ ଏଇ ଡାଲମା ଏଥିରେ ଯୋଉ ସିଝା ହେଇଛି ପରିବା ଏଥିରେ ପଡିବ, ତାପରେ ହେଇଯିବ କଞ୍ଚା ମାଛ ଝୋଳ।
ହୁଁ। ହୁଁ।
ଝୋଳ ନୁହେଁ ତ, ସରି, ଘାଣ୍ଟ।
ଘାଣ୍ଟ।
ହୁଁ, ପିଲାଟା ତାହେଲେ ସବୁ ଶିଖିଛି ଆଉ। କାହା ଝିଅ? ମୋ ଅଜା ନାଁ କଣ?
ଜାଣିନୁ।
ରାମ। ରାମ, ଶ୍ରୀ ରାମଙ୍କ ଝିଅ। ସିଏ ପୁଣି ଶିଖିବେନି? ହଉ ଆଉ।
ଆଜି ମୁଁ ନନାଙ୍କ ନାଁ ଧରିଲୁ କେତେ କଣ ଖାଇବି।
ହଉ, ଖାଇବା ଆଉ।
କେତେ ଘାଣ୍ଟ ଫାଣ୍ଟ ସବୁ ଖାଇବା ଆଜି।
ହଉ, ମୁଁ ସବୁ ଖାଇବି, ତତେ ଦେବିନି।
ନା।
ହୁଁ।
ହଁ, ବଢିଆ ଘାଣ୍ଟ ହେଇଛି ଆଉ।
ଖାଇବ ଖାଲି ଖାଇବ, ମୁଁ ଖାଇବାକୁ ନାହିଁ।
ଆଉ କାକୁଡ଼ି ରଖୁନୁ।
ହୁଁ। ସେ କେମିତି ଲାଗୁଛି କହ ଘାଣ୍ଟ?
ମୁଁ ଖାଏ।
ଖାଇନୁ? ଖାଉନୁ? ହୁଁ, କଞ୍ଚା ମାଛ ଝୋଳ ପୁରା ମୋ ବୋଉ ପୁରା ସ୍ପେଶାଲ।
ମାଛ ମାଛ ଖାଏ।
ବୋଉ ପୁରା ସ୍ପେଶାଲ କରିଛି। ଆଉ ଜଗା ଭାଇ, ଆସେ ଖାଇବୁ।
ହୁଁ।
ଆ।
ଭୋକ ହେଲାଣି ମତେ, ଶହେ ଶହେ ଦେଖୁଛୁ।
ଖା ଖା।
ମତେ ପୁରା ଭୋକ ସହି ସରିଲାଣି।
ମାମୁଁ ଗୋଟେ ପଚାରିକି ଦେଇଦବ ତାଙ୍କ ପିଲାଙ୍କୁ।
କଞ୍ଚା ମାଛ ଝୋଳ।
ମାଛ ଝୋଳ।
ମାଛ ଝୋଳ ଏଇଟା ନା କଣ?
ଆଉ ମାଛ କଣ କଙ୍କା ମାଛ।
ଘାଣ୍ଟ।
ଓହୋ, ମୁଁ କହିପାରିଲିନି।
ମାଛ ଝୋଳ।
ମୁଁ ଭାବିଲି କଣ କଞ୍ଚା ମାଛ ଝୋଳ, ଦେଖିଲା ବେଳକୁ ମାନେ କଞ୍ଚା ମାଛ ଘାଣ୍ଟ ହେଇଯାଇଛି।
ହୁଁ, ଘାଣ୍ଟ ନା ଆଉ।
କଞ୍ଚା ମାଛ ଝୋଳ ହୁଏ?
ହୁଁ।
କଞ୍ଚା ମାଛ ଝୋଳ ହୁଏ?
ନା।
ଅଣ୍ଡା
ମାମାକୁ ବାବାକୁ କଥା କହୁଛି।
ପାଗଳିଟା।
ପାଗଳି କଥା ନା।
ମାଛ ଭଜା ବି ପୁରା ଟେଷ୍ଟ, ମଧୁରୀ ମାଛ, ନଦୀ ମାଛ ପୁରା ଟେଷ୍ଟ।
ନିରାକପୁର ମାଛ।
ନିରାକରପୁର।
ନୀଳାଗପୁର ମାଛ, ନୀଳାଗପୁର ପରିବା ନା ସବୁ ନୀଳାଗପୁର।
ନିରାକରପୁର ଆମ ବେଷ୍ଟ, ନିରାକରପୁର ଆମର।
ଆଉ ଆମ ବୋଉ ବି ଘାଣ୍ଟଟା ଆଜି, ମାନେ କଞ୍ଚା ମାଛ ଘାଣ୍ଟଟା ବଢିଆ କରୁଛି ଆଜି ନା। ପାଟି ପୁରା ଟେଷ୍ଟ ଲାଗୁଛି।
ମାନେ ଗଲି ତତେ।
ପୁରା ବହୁତ ଭଲ ଲାଗୁଛି ଆଜି।
ମୋ ବୋଉ ଶିଖିଲି, ମୁଁ କରିବି ଏଥର।
ଆମ ବୋଉର? ହୁଁ, ଶିଖିଲୁ ଦି?
ହୁଁ।
ହଉ।
ଶିଖିଛୁ ଟି?
ହୁଁ।
ନହେଲେ ମାଛକୁ ନଧୁଆ ହେଇକି ଲୁଣ ହଳଦୀ ପକେଇ।
ଆଉ ମୁଁ ଶିଖିଲି।
ମୋର
କରେ।
ବହୁତ ଟେଷ୍ଟ ଲାଗୁଛି ନା?
ଆଉ ଗୋଟେ ପ୍ରକାର ଘାଣ୍ଟ।
ଭଲ ଲାଗୁଛି।
ଟେଷ୍ଟ ପୁରା ଅଲଗା ପ୍ରକାର।
ହୁଁ, ଘାଣ୍ଟଟା ଭଲ ହେଇଛି। ଆମ ବୋଉ ହାତର ଘାଣ୍ଟ ପୁରା ବହୁତ ଭଲ ଲାଗୁଛି, ପାଟିକି ବହୁତ ଟେଷ୍ଟ ଲାଗୁଛି।
ମୋ ବୋଉକୁ ବୋଧେ ତା ବାପା ଶିଖେଇଥିଲା।
ଅଜା ଶିଖେଇଥିଲେ। ହୁଁ।
ନା କିଏ ଶିଖେଇଥିଲା?
ଶିଖେଇବ କଣ, ମୁଣ୍ଡରେ ବୁଦ୍ଧି ଥିଲେ।
ଜଗାଇଙ୍କର ଫୋନ ଆସିଲା।
ଇଏ କଣ କରେ?
ହୁଁ।
ଏ ପଥର ବାଲା ଫୋନ କରିଥିବ ବୋଧେ।
ହୁଁ।
ପଥର ଆସିଥିଲା ତ, ଦେଖିଦବା ଟିକେ ଉଠିବ।
ଆମେ ତ ଟେଷ୍ଟ ଘାଣ୍ଟ ହେଇଛି, ଆମେ ଖାଉଛୁ। ଏମିତି କରିକି ଆପଣ ମାନେ ବି ଖାଆନ୍ତୁ।
ଏମିତି କରିକି ଆପଣମାନେ ଖାଆନ୍ତୁ।
ମଜାମସ୍ତି କରନ୍ତୁ।
ମଜାମସ୍ତି କରନ୍ତୁ। ଭଲ ଘାଣ୍ଟ, ପୁରା ସୁପର ଘାଣ୍ଟ। ଆମ ବୋଉ କଞ୍ଚା ମାଛରେ ଘାଣ୍ଟ ଆମ ବୋଉ କରିଛି ଆଜି, ବହୁତ ଭଲ ଲାଗୁଛି।
କଞ୍ଚା ମାଛ।
ଏରେ ପଥର ବାଲା ଖାଲି ଫୋନ କରୁଛି, ଡିଷ୍ଟର୍ବ କରୁଛି ଖାଲି, ଆଉ ମୁଁ ଖୁଆଇ ଦଉନି ମତେ ଆଜି।
ହଉ ଯା ଯା।
ମୁଁ
ତ ଆମେ ଏଥର ଭାତ ଖାଇକି, ଘାଣ୍ଟ ତରକାରୀ ଖାଇକି ପୁରା ପଡା ହେଇଯାଇଛୁ। ବହୁତ ଭଲ ଲାଗିଲା ଖାଇବାକୁ ଆଉ ବୋଉ ପୁରା ଭଲସେ ବନେଇଥିଲା କଞ୍ଚା ମାଛ ଘାଣ୍ଟ। ଆଉ କେମିତି ଲାଗୁଛି ଟିକେ କହିବେ କମେଣ୍ଟରେ।
ଘାଣ୍ଟ ଖାଇ ଖାଇ ପୁରା ପେଟ ଫୁଲ।
ଆଉ ଆମେ ଏଇ ଭିଡିଓକୁ ଏଇଠି ରଖୁଛୁ, ଏଇଠି କରୁଛୁ ଏଣ୍ଡ। ଯଦି ଆମ ଭିଡିଓଟି ଆପଣଙ୍କୁ, ଛୋଟ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ
ଲାଇକ୍ କରିବେ,
ସେୟାର କରିବେ,
ସବସ୍କ୍ରାଇବ କରିବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନକୁ ଜରୁରୀ ଦବାଇବେ, ଯାହାଫଳରେ ଆମ ସବୁ ଭିଡିଓ ଆପଣମାନଙ୍କ ପାଖରେ ଆଗୁଆ ପହଞ୍ଚିବ।
ପହଞ୍ଚି ପାରିବ।
Bye bye.
ଆଉ ସମସ୍ତଙ୍କୁ ନମସ୍କାର, ଆମେ ଯାଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟାଟା।
Bye bye.